ଡହ ଡହ ଖରାନେ ବି ଆଇଲେ ବବାର ବଡ଼ି। ରାସ୍ତାନେ ସୁରସ ପକାବାକେ ଜାଗା ନେଇଥାଇ। 30,000ନୁ ଜହ ସମର୍ଥକଙ୍କର ଗହନରେ ନାମାଙ୍କନ ଭରଲେ ବବି ଦାସ। ଆଜି ସମ୍ବଲପୁରରେ ବବି ଦାସଙ୍କ ନୋମିନେସନର ରାଲି ଚାଲିଥିଲା। ଆର୍ ଇ ରାଲି କେନ୍ସି ତିହାର ବାହାରନୁ କମ୍ ନାଇଁ ଥାଇ। ଯାହିଁ ଦେଖବ ଲୁକ ଆର୍ ଲୁକ। ଡହ ଡହ ଖରାକେ ଖାତିର ନାଇଁ କରିକିରି କାହିଁ କେତେ ଆଡ଼ୁ ଲୋକ ଆଇକିରି ଇନେ ଠୁଲ ହେଇଥିଲେ। ଆର୍ ପଚରାଲାକେ କହୁଥିଲେ, ବବି ଭାଇକେ ଭଲ ପାଏସୁଁ, ନବୀନ ବାବୁକେ ଭଲ ପାଏସୁଁ ବୋଲିକରି ଆମେ ଇନକ ହିଁ ଆଇଛୁଁ।
ବବି ଭାଇ ଜିତି କରି ଅଛନ୍, ମା ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି।
ବବି ଭାଇ ନେତୃତ୍ୱରେ ଆମେ ସମ୍ବଲପୁର ବିକାଶ ହେବ।
ଚାରିଆଡ଼େ ଜୟ ନବୀନ, ଜୟ ବବି ଭାଇ ନାରାରେ ଫାଟି ପଡୁଥିଲା। ସକାଲୁ ମା ସମଲେଇର ଆଶୀର୍ବାଦ ନେଇକରି ଗୁଟେ ବିରାଟ ପଟୁଆରେ ନୋମିନେସନ ଫାଇଲ କରବାକେ ବାହାରିଥିଲେ ପ୍ରଣବ ପ୍ରକାଶ ଆର୍ ରୋହିତ ପୂଜାରୀ। ପଟୁଆରନେ ସାମିଲ ହୋଇଥିଲେ ସମ୍ବଲପୁରୀ ନୃତ୍ୟ ଦଳ, ଘଣ୍ଟ ନାଚ, ଏନ୍ତା ଗୁଡ଼ଦୁଟେ ପାରମ୍ପରିକ ନୃତ୍ୟ ଦଳ। ଦୁଇ ହାତ ଯୋଡ଼ି କରି ପ୍ରଣବ ପ୍ରକାଶ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଥାନ୍। ଆର୍ ସବୁ ଗଲିନେ ମା ମାନେ ତାହାଙ୍କର ପ୍ରିୟ ନେତା ଉପରେ ପୁଷ୍ପବୃଷ୍ଟି କରୁଥାନ୍। ବୁଢ଼ାବୁଢ଼ୀ ମାନେ ତ କହୁଥାନ୍, ଆମେ ଆମର ପ୍ରିୟ ନେତାକେ ଆଶୀର୍ବାଦ କରବାକେ ଇନକ ଆଇଛୁଁ। ସତେଇ ମାହୋଲ କେନ୍ସି ଶୀତଳ ଷଷ୍ଠୀର ମାହୋଲନୁ କମ୍ ନାଇଁ ଥାଇ। ଇ ସବୁ ଦୃଶ୍ୟକେ ଦେଖିକରି ଲାଗୁଥିଲା ଇ କେତେଟା ଦିନ ଭିତରେ ଯେନ୍ତା ବବି ଭାଇକେ ସମ୍ବଲପୁରର ଲୋକ ପୁରା ନିଜର କରିଦେଇଛନ୍।